ସୌରଝଡ଼ ପାଖାପାଖି 2023ରୁ 2026 ଭିତରେ ହବ, ବହୁତ ବଡ଼ ଆକାରରେ ହବ, ଆଉ ଗୋଟେ ଥର ନୁହେଁ, ଅନେକ ଥର ହବ।
ବର୍ତ୍ତମାନ ଯେମିତି ତୁର୍କୀ ଅବସ୍ଥା ହେଇଛି, ସେମିତି ତାଠାରୁ ଆହୁରି ଭୟାନକ ଅନେକ ଦେଶରେ ହବ। ଭୂମିକମ୍ପ ପ୍ରତିଦିନ ପ୍ରତ୍ୟେକ ସ୍ଥାନ, ଅଧିକାଂଶ ସ୍ଥାନରେ ହବ, ତା ଦ୍ୱାରା ଧ୍ୱଂସ ହବ। ତେଣିକି ମହାପୁରୁଷ କହିଛନ୍ତି, 2000 ମସିହା ପରେ ଯୋଉ ମସିହା ଗୁଡ଼ିକ ଆସିବ, ସେ ସବୁ ଅଚ୍ୟୁତଙ୍କର ଅଙ୍କ। ପୁରୀ ମନ୍ଦିରର ଯେତେ ଗୋଟେ ନକାରାତ୍ମକ ସଂକେତ ଦେଖେଇବ, ଜାଣିବ ଦୁନିଆ ପ୍ରତି ସେତେ କ୍ଷତିକାରକ ହବ।
ସଂକେତ ତେବେ ଦର୍ଶକ ବନ୍ଧୁ, ଦୁଇ ଖଣ୍ଡ ହୋଇଗଲା ସୂର୍ଯ୍ୟ। ସୂର୍ଯ୍ୟଙ୍କର ଉତ୍ତର ମେରୁରେ ଗୋଟିଏ ଭଗ୍ନାଂଶ ଯାହା ଖସି ପଡ଼ିଛି, ବିଶେଷଜ୍ଞମାନଙ୍କର କହିବା କଥା ଯିଏକି ପୃଥିବୀ ଆଡ଼କୁ ଗତି କରୁଛି। ଏଭଳି 5 ସେକେଣ୍ଡର ଗୋଟିଏ ବିରଳ ଭିଡ଼ିଓ ଲିକ୍ କରିଛି ନାସା। ତେବେ କ'ଣ ରହିଛି ଏପଟେ? ମହାପୁରୁଷମାନଙ୍କର ବି କହିବା କଥା, ଆଗକୁ ଆସୁଛି ମୀନ ଶନିଯୋଗ। ପୂର୍ବରୁ ମଧ୍ୟ ମାଳିକା ବିଶେଷଜ୍ଞ ପୁଲିନ ପଣ୍ଡା କହିଥିଲେ, ଏଭଳି ଗୋଟିଏ ବଡ଼ ଜିନିଷ ପୃଥିବୀ ଉପରେ ମାଡ଼ ହେବ, ଯାହାକି ପୃଥିବୀର ଅଧା ଓଲଟି ପଡ଼ିବ। ତେବେ ସତରେ କ'ଣ ସେଇଟା ନା ଏଇଟା ଆଉ କିଛି? ତେବେ ଭିଡ଼ିଓ ଯେଉଁ ଭାଇରାଲ ହେଇଛି, ମେନ୍ ଷ୍ଟ୍ରିମ୍ ମିଡ଼ିଆ ମଧ୍ୟ ଏଇଟାକୁ କଭର କରୁଛି। ବହୁତ କିଛି ବିଶେଷଜ୍ଞମାନେ ମଧ୍ୟ ନିଜର ମତ ପ୍ରକାଶ କଲେଣି। ସାଙ୍ଗେ ଯୋଡ଼ି ହେଇଛନ୍ତି ମାଳିକା ଭକ୍ତ ସବୁପ୍ରିୟ ପହଲି ବାବା। ବାବା, ଆପଣ ସ୍ୱାଗତ କରୁଛି। ବାବା, କ'ଣ କହିବେ?
ହଂସନାଥଙ୍କ ପ୍ରୀତ୍ୟାର୍ଥେ ବୋଲାନ୍ତେ ବାର ହରି ହରି ବୋଲ। ସିଦ୍ଧ ପୁରୁଷ ଗାଦି ଗୋସାଇଙ୍କ ପ୍ରୀତ୍ୟାର୍ଥେ ବୋଲାନ୍ତେ ବାର ହରି ହରି ବୋଲ। ମା ପରମ ବୈଷ୍ଣବୀ ଭଗବତୀଙ୍କ ପ୍ରୀତ୍ୟାର୍ଥେ ବୋଲାନ୍ତେ ବାର ହରି ହରି ବୋଲ। पंचसखाଙ୍କ ପ୍ରୀତ୍ୟାର୍ଥେ ବୋଲାନ୍ତେ ବାର ହରି ହରି ବୋଲ। ବ୍ରହ୍ମ ଏକାକ୍ଷରଙ୍କ ପ୍ରୀତ୍ୟାର୍ଥେ ବୋଲାନ୍ତେ ବାର ହରି ହରି ବୋଲ। ବାପା, ମୁଁ ଅନେକ ଥର ଅନେକ ଜିନିଷ କହିଛି, କିନ୍ତୁ ଆଗକୁ ଏଣିକି ଭଲ ସମୟ ନାହିଁ।
ଦଶା ନାହିଁ।
ନା। କାରଣ ମୀନ ଶନି ବୋଲି 30 ବର୍ଷରେ ଥରେ ପଡ଼େ ମୀନ ଶନି। ଅନେକ ଜ୍ଞାନୀମାନେ କହୁଛନ୍ତି ଯେ ମୀନ ଶନି 30 ବର୍ଷରେ ଥରେ ପଡୁଛି। ଆଉ ଏଥରକ ବି ମୀନ ଶନି ବି ସେ 30 ବର୍ଷ ହେଇଯାଇଛି ପଡ଼ିଛି। ଏମିତି କେତେ ମୀନ ଶନି ଗଲେଣି। ଏଇ ମୀନ ଶନିରେ ଘଟିବ ବୋଲି ଯେ ମହାପୁରୁଷ କହିଛନ୍ତି ଯେ ମୀନ ଶନିରେ ଧ୍ୱଂସ ପାଇବ ଏଇ ମୀନ ଶନି ବୋଲି, ଏଇଟା ଗ୍ୟାରେଣ୍ଟି କ'ଣ? ତେଣୁ ଏତିକି ଗ୍ୟାରେଣ୍ଟି ଆମେ ଦେଇପାରିବା ଯେ ମହାପୁରୁଷଙ୍କ କଥା ଅନୁସାରେ ମହାପୁରୁଷ ଲେଖିଥିଲେ, ଯାହା ଘଟିବ ସବୁ ଦିବ୍ୟସିଂହ ପିରିୟଡ଼ରେ, ଅର୍ଥାତ୍ ପିରିୟଡ଼, ଅର୍ଥାତ୍ ତିନି ପୁରୁଷରେ ଗୋଟିଏ ଦିବ୍ୟସିଂହ ନାମକରଣ ହୁଏ।
ଦିବ୍ୟସିଂହ ଦେବଙ୍କ ପିରିୟଡ଼ରେ। ନାମକରଣ ହୁଏ।
କିନ୍ତୁ ଏମିତି କେତୁଟା ଦିବ୍ୟସିଂହ ବି ଅଲରେଡି ଗଲେଣି ଭାରି।
ଗଲେଣି।
କିନ୍ତୁ ଏ ଦିବ୍ୟସିଂହ ହବ କେମିତି ନା, ସେ ଆଉ ଗୋଟେ ପଏଣ୍ଟ କହିଥିଲେ, ଯୋଉ ଦିବ୍ୟସିଂହ ପିରିୟଡରୁ ପୁରୀ ରାଜା ଧ୍ୱଂସ ପାଇବ, ତାଙ୍କର ଆଉ ଉତ୍ତରାଧିକାରୀ କେହି ନଥିବେ।
ନଥିବେ।
ତେଣୁ ଜଣା ପଡୁଛି, ଏଇ ଯୋଉ ଦିବ୍ୟସିଂହ ଅଛନ୍ତି, ତାଙ୍କର ଉତ୍ତରାଧିକାରୀ କେହି ନାହାନ୍ତି।
ନାହାନ୍ତି କେହି, ଆଚ୍ଛା।
ତେଣୁ ଆଙ୍କରି ପିରିୟଡରେ ସବୁ କିଛି ଘଟିବ। ତେବେ ଏଇ ଯୋଉ ଦିବ୍ୟସିଂହ ଆସିଛନ୍ତି, ଆଙ୍କରି ପିରିୟଡ ଯୋଉ ମୀନଶନିଟା ହବ, ସେଇ ହବ ଧ୍ୱଂସର କାରଣ। ମହାପୁରୁଷଙ୍କର ଅଙ୍କ ଅଛି। ସେଇ ମହାପୁରୁଷ ଲେଖିଛନ୍ତି, ଶାସ୍ତ୍ର ଦେହରେ ତାଙ୍କର ଲେଖା ଅଛି, ବିଂଶ ମସିହା ଯେତେବେଳେ ହେଲା, 2000 ମସିହା,
2000 ମସିହା।
2000 ମସିହା, ଦ୍ୱାପର ଯୁଗ ଯୁଧିଷ୍ଠିର ମହାପ୍ରଭୁ ରାଜସିଂହାସନ ଛାଡ଼ିବା 2000 ମସିହା ପର୍ଯ୍ୟନ୍ତ ଅଲରେଡି 5000 ବର୍ଷ। ଇଏ 5000 ବର୍ଷ କଳି ହେଉଛି 4,32,000 ବର୍ଷ ଆୟୁଷ। କିନ୍ତୁ ପାପରେ ସବୁ କ୍ଷୟ ହେଇଯାଇଛି। କ୍ଷୟ ହେଇକି ମାତ୍ର 5000 ବର୍ଷ ଭୋଗ ହବ କଳି। 2000 ମସିହାଠୁ ଅଲରେଡି କମ୍ପ୍ଲିଟ ହେଇଗଲା 5000 ବର୍ଷ। ତେଣିକି ମହାପୁରୁଷ କହିଛନ୍ତି, 2000 ମସିହା ପରେ ଯୋଉ ମସିହା ଗୁଡ଼ିକ ଆସିବ, ସେ ସବୁ ଅଚ୍ୟୁତଙ୍କର ଅଙ୍କ।
ଆଚ୍ଛା, ଏଇଠି ଆପଣ ଗୋଟେ ଭଲ ଖୁଲାସା କଲେ ଯେ କି ଆମେ ଅଙ୍କ ନେଇକି ଯୋଉ କନଫ୍ୟୁଜନ ଥିଲା, କାହିଁକିନା ବହୁତ ଲୋକ ଅଛନ୍ତି, ସେମାନେ ଅଙ୍କ ନେଇକି କନଫ୍ୟୁଜ ଅଛନ୍ତି। ତେବେ ବିଭିନ୍ନ ମତ ଆସୁଛି।
କହିବା କଥା ଯେ କି ଗୋଟେ ରହୁଛି ଆମର ସାଧୁସନ୍ଥମାନଙ୍କର ଅଙ୍କ, ଗୋଟେ ରହୁଛି ଆମର ପୁରୀ ରାଜାଙ୍କ ଅଙ୍କ, ଆଉ ଗୋଟେ ରହୁଛି ଆମର ବିରଜା ମାଙ୍କ ଅଙ୍କ।
ଯାଜପୁର ବିରଜା ମାଙ୍କର ଅଙ୍କ।
ହଁ, ଏଠି ଆପଣ କହିଲେ ଏଠି ହଉଛି ମହାପୁରୁଷଙ୍କ ଅଙ୍କ, ଶ୍ରୀ ଅଚ୍ୟୁତଙ୍କ ଅଙ୍କ।
ମହାପୁରୁଷ ନିଜେ ଅଚ୍ୟୁତ ଲେଖିଛନ୍ତି, 2000 ମସିହା ପରେ ଯୋଉ ମସିହା ଗୁଡ଼ିକ ଆସିବ, ସେ ଅଚ୍ୟୁତଙ୍କ ଅଙ୍କରେ ପରିଣତ ହବ। ତେଣୁ 2001, 2003, 2004, 2005, ଏମିତି 2023, 23 ଅଙ୍କ ଅଚ୍ୟୁତଙ୍କର।
ଆଚ୍ଛା, 2023 ଅର୍ଥାତ୍ 23 ଅଙ୍କ, 2024 ଅର୍ଥାତ୍ 24।
24 ଅଙ୍କ।
ଏଇଟା କୋଉ ଗ୍ରନ୍ଥରେ ଲେଖା ହେଇଛି?
ବାପା, ମୋର ଖ୍ୟାଲ ପଡୁନାହିଁ, କିନ୍ତୁ ପଦ, ଛୋଟିଆ ପଦ। ଯଦି ଚାହାନ୍ତି ଏ ପଦଟାକୁ କେହି ଚାହାନ୍ତି ନବା ପାଇଁ, ଜାଣିବା ପାଇଁ କି, ମୁଁ ତାକୁ ସଂଗ୍ରହ କରିପାରେ। ମୋର ମନେ ପଡୁନାହିଁ ସେ ପଦଟା, କିନ୍ତୁ ଲେଖା ଅଛି, ମୁଁ ଜାଣିଛି।
ଲେଖା ହେଇଛି।
ଏଇଟା କନଫର୍ମ।
ଠିକ ଅଛି, ଠିକ ଅଛି।
ତେବେ ପୁରୀ ମନ୍ଦିରର ଯେତେ ଗୋଟେ ନକାରାତ୍ମକ ସଂକେତ ଦେଖେଇବ, ଜାଣିବ ଦୁନିଆ ପ୍ରତି ସେତେ କ୍ଷତିକାରକ ହବ।
ସଂକେତ
ଇଏ ଏକ କଥା। ଦ୍ୱିତୀୟ କଥା, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଅଳ୍ପ ଦିନ ତଳେ ଗୁଡ଼ିଏ ତାଙ୍କର ଯୋଉ କଳ୍ପବଟ ଅଛି, କଳ୍ପବଟରୁ ସବୁତିକ ପତ୍ର ଛିଣ୍ଡି ପଡିଲା।
ଝଡ଼ି ପଡ଼ିଲା।
ତେଣୁ ଏଥିରୁ ଗୋଟେ ନକାରାତ୍ମକ ମିଳିଲା।
ସଂକେତ ମିଳିଲା।
ଏ ନକାରାତ୍ମକର ସଂକେତ ଅର୍ଥ, ଯଦି ପୃଥିବୀ ଗୋଟେ ବୃକ୍ଷରେ ପରିଣତ ହୁଏ, ଇଏ ବରଗଛରେ ପରିଣତ ହୁଏ, ସେ ବରଗଛର ପତ୍ର ଗୁଡାକ ହଉଛି ଜୀବ ଜଗତ। ଜୀବ ଜଗତ ସେଇଭଳି ପୃଥିବୀରୁ ସବୁ ଗଳି ପଡ଼ିବେ। ସେଇଭଳି ଗଳି ପଡ଼ିବେ। ତାପରେ ଫେର ପତ୍ର ହେଲା, ତାପରେ ଫେର ଜୀବ ଜଗତ ସୃଷ୍ଟି ହବ। ଇଏ ଗୋଟେ ନକାରାତ୍ମକ ସୂଚନା।
ଆଚ୍ଛା, ମାନେ ଏଭଳି ଯୋଉଟା କହନ୍ତି ନକାରାତ୍ମକ ସଂକେତ ଆମକୁ ମିଳି ଚାଲିଛି, ତାର ଅର୍ଥଟା ହେଉଛି ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟ ହେଉ ବା ମନୁଷ୍ୟକୃତ ଯୁଦ୍ଧ ସେସବୁ ହେଉ, ମନୁଷ୍ୟ ସମାଜକୁ ଭାରାକ୍ରାନ୍ତ କରି ପକେଇବ।
ପୃଥିବୀ ଧ୍ୱଂସ ହବାର ଚାରି ପାଞ୍ଚଟି କାରଣ। ଗୋଟିଏ କାରଣ ହେଲା ଭୂମିକମ୍ପ। ଏଭଳି ଭୂମିକମ୍ପ ହବ ଯେ କି ବର୍ତ୍ତମାନ ତୁର୍କୀ ଅବସ୍ଥା ଯୋଉ ପ୍ରକାର ଭୂମିକମ୍ପ, ସବୁଠାରୁ ଭୟାବହ ଭୂମିକମ୍ପ, ପୃଥିବୀରେ ବୋଧେ ଏଭଳି ଭୂମିକମ୍ପ ହେଇନାହିଁ।
5 ମିଟର ଦବି।
ହଁ, ଯୋଉ ପ୍ରକାର ଭୂମିକମ୍ପ ହେଇଛି, ଦୀର୍ଘ ସମୟ ଆଉ ବହୁତ କିଛି ନଷ୍ଟ କରିଛି। ଭୂମିକମ୍ପ ପ୍ରତିଦିନ ପ୍ରତ୍ୟେକ ସ୍ଥାନ, ଅଧିକାଂଶ ସ୍ଥାନରେ ହବ, ତା ଦ୍ୱାରା ଧ୍ୱଂସ ହବ। ଧୂମ ପବନ ସୃଷ୍ଟି ହବ, ତା ଦ୍ୱାରା ବି ଧ୍ୱଂସ ହବ। ଜଳ ଦ୍ୱାରା ବି ଧ୍ୱଂସ ହବ। ରୋଗ ବୈରାଗ ଦ୍ୱାରା ବି ଧ୍ୱଂସ ହବ। ଯୁଦ୍ଧ ହେଇକି ଗୁଡ଼ିଏ ଧ୍ୱଂସ ବି ପାଇବ। ଏଇ ସବୁ ସଂକେତ ଧ୍ୱଂସର କାରଣ ହବ। ଏ ଯୋଉ 2023 ମସିହା ଚାଲିଛି, ଲଣ୍ଡନର ଲକ୍ଟ୍ରୋଜନ ଯିଏ ଥିଲେ, ସିଏ ଲେଖିଥିଲେ 2023 ମସିହାରେ ବିଶ୍ୱଯୁଦ୍ଧ ହବ, 2023 ମସିହାରେ ଦିଟା ସୂର୍ଯ୍ୟ ପୃଥିବୀ ବକ୍ଷରେ ଦେଖାଦେବେ। ତେବେ ବର୍ତ୍ତମାନ ଯୋଉ ନାସା ବୈଜ୍ଞାନିକ
ନାଇଁ, ତେବେ ଆପଣଙ୍କ କହିବା କଥା ଯେ କି ନଷ୍ଟ୍ରାଡାମସ୍ ବିଷୟରେ କହିଥିଲେ?
ହଁ।
କଣ କହିଥିଲେ?
2023 ମସିହାରେ ବିଶ୍ୱଯୁଦ୍ଧ ହବ। 2023 ମସିହାରେ ଡବଲ ସୂର୍ଯ୍ୟ ଦେଖାଦବ।
ଦୁଇଟା ସୂର୍ଯ୍ୟ ଦେଖାଦେବେ।
ଦେଖାଦବ।
ତେବେ ଆମେ ଯୋଉ ପ୍ରଥମ ଯୋଉଟା କହିଲେ ଯେ କି ପୃଥିବୀ ଯୋଉ ସୂର୍ଯ୍ୟଙ୍କ ଠାରୁ ଗୋଟିଏ ବହୁତ ବଡ ଅଗ୍ନିପିଣ୍ଡୁଳା ଖସି ଆସିଛି ବା ଦୁଇ ଖଣ୍ଡ ହୋଇଯାଇଛନ୍ତି ସୂର୍ଯ୍ୟ, ଯୋଉଟା ଉତ୍ତର ମେରୁ ପାଖରୁ ଗୋଟିଏ ବହୁତ ବଡ ଅଂଶରେ ଗୋଟିଏ ଭଗ୍ନାଂଶ ଖସି ପଡିଛି, ତେବେ ଏଇଟା କଣ ସେଇଟାକୁ ଇଣ୍ଡିକେଟ କରୁଛି ନା ଇଏ ଆଉ କିଛି?
ନାଇଁ, ସେଇ ଜିନିଷ ସୂର୍ଯ୍ୟଙ୍କ ଦେହରୁ ସେ ସୂର୍ଯ୍ୟ ସୃଷ୍ଟି ହେବେ। କିନ୍ତୁ ମୁଁ ସୂର୍ଯ୍ୟ ସୃଷ୍ଟି ହେବେ।
ସୂର୍ଯ୍ୟଙ୍କ ଦେହରୁ ସୂର୍ଯ୍ୟ ସୃଷ୍ଟି ହେବେ।
ତେବେ ମୋର ଗୋଟେ କନଫ୍ୟୁଜନ ଥିଲା, ଏଇ ଯୋଉ ଜିନିଷଟା ହବା ଦ୍ଵାରା ମୁଁ ଭାବୁଛି ବୋଧେ ସେ କନଫ୍ୟୁଜନ ମୋର ଦୂର ହେଇଗଲା।
କନଫ୍ୟୁଜନ କଣ ଦୂର ହେଲା?
ବ୍ରହ୍ମ ଏକାକ୍ଷର ମେଳା ଦେହରେ, ମହାପୁରୁଷଙ୍କର ବ୍ରହ୍ମ ଏକାକ୍ଷର ମେଳା ଦେହରେ ସିଏ ଲେଖିଛନ୍ତି ସପ୍ତ ଆଦିତ୍ୟ ଦେଖାଦବ ଆକାଶରେ।
ସାତଟା ସୂର୍ଯ୍ୟ ଦେଖାଦେବେ।
ଦେଖାଦବ। ତେଣୁ ଏଥିରୁ ମୁଁ ପ୍ରମାଣ ପାଇଲି ଯେ ସୂର୍ଯ୍ୟ ବେଳ ପଡ଼ିଲେ ସାତ ଖଣ୍ଡ ହେଇଯିବେ।
ଆଚ୍ଛା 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 ଆଚ୍ଛା
ସାତ ଖଣ୍ଡ ହେଇକି ପୃଥିବୀ ପୃଷ୍ଠରେ ଦେଖାଦେବେ ସାତଟା ସୂର୍ଯ୍ୟ। ଇଏ ଯଦି ନାଷ୍ଟ୍ରୋଡେମଙ୍କ କଥା ଅନୁସାରେ ବର୍ତ୍ତମାନ ସୂର୍ଯ୍ୟଙ୍କ ପିଣ୍ଡରୁ ଖଣ୍ଡେ ପିଣ୍ଡ ଖସି ପଡିଛି, ସିଏ ପୃଥିବୀ ଆଡକୁ ଗତି କରୁଛି, ସିଏ ବି ଏକ ସୂର୍ଯ୍ୟ।
ସେ ଅଗ୍ନିପିଣ୍ଡରୁ ଗୋଟେ ଅଗ୍ନିପିଣ୍ଡ ବାହାରି ଆସିଲେ ସିଏ ଏକ ସୂର୍ଯ୍ୟ।
ଗୋଟେ ସୂର୍ଯ୍ୟ।
ଆମର ନାକ୍ଷତ୍ରିକ ମତରେ ଯୋଉ ସୃଷ୍ଟି ହେବାର ଥିଲା, ଗୋଟିଏ ନକ୍ଷତ୍ର ମହାଶୂନ୍ୟରୁ ଆସିଲା ବେଳେ ସୂର୍ଯ୍ୟ ଏକ ନକ୍ଷତ୍ର, ତାକୁ ଯେତେବେଳେ କ୍ରସ୍ କଲା, ସୂର୍ଯ୍ୟଙ୍କ ଦେହରେ ତରଙ୍ଗ ସୃଷ୍ଟି ହେଲା।
ଆଚ୍ଛା ଆଚ୍ଛା ଆଚ୍ଛା
ସେ ତରଙ୍ଗରୁ ସେ ତରଙ୍ଗ ସୃଷ୍ଟି ହେଇକି ସେ ନକ୍ଷତ୍ର ପଳେଇଲା, ଛିଣ୍ଡେଇକି ନେଇ ଆସିଲା। ଯେତେବେଳେ ଛିଣ୍ଡି ପଡିଲା ସୂର୍ଯ୍ୟଙ୍କ ଦେହରୁ, ସୂର୍ଯ୍ୟଙ୍କ ମାଧ୍ୟାକର୍ଷଣ ଶକ୍ତି, ତାର ଶକ୍ତି, ସେ ତ ଯାଉଛି, ତାର ଶକ୍ତିରେ ସେ ଆସ୍ତେ ଆସ୍ତେ ଦୂରକୁ ଚାଲିଗଲା। ଇଏ ଯୋଉ ଛିଣ୍ଡା ଅଂଶ ରହିଲା, ସେ ସୂର୍ଯ୍ୟଙ୍କ ଚାରିପଟେ ଘୁରିଲେ। ଏହାକୁ କହନ୍ତି ନବଗ୍ରହ। ଇଏ ନଅଟା ଗ୍ରହରେ କାଳକ୍ରମେ ସେ ଥଣ୍ଡା ହେଲା, ଇଏ ନଅଟା ଗ୍ରହରେ ପରିଣତ ହେଲା, ଯାହାକୁ ଆମେ ଜ୍ୟୋତିଷ ଶାସ୍ତ୍ରରେ ଗ୍ରହଣ କରାଯାଏ।
ପରିଣତ ହେଲେ।
ଏଇଟା ନାକ୍ଷତ୍ରିକ ମତ ସୃଷ୍ଟି। କିନ୍ତୁ ସେଇଭଳି ସୂର୍ଯ୍ୟଙ୍କ ଦେହରୁ ସାତ ଖଣ୍ଡ ସୂର୍ଯ୍ୟ ବାହାରିବେ। ସୂର୍ଯ୍ୟଙ୍କୁ ମିଶାଇକି ସାତ ଖଣ୍ଡ ହେଇଯିବେ।
ସୂର୍ଯ୍ୟଙ୍କ ଦେହରୁ ସାତ ଖଣ୍ଡ, ସୂର୍ଯ୍ୟଙ୍କୁ ମିଶେଇକି ସାତ ଖଣ୍ଡ
ସାତ ଖଣ୍ଡ ହେବେ। ସୂର୍ଯ୍ୟ ମେନ ସୂର୍ଯ୍ୟ, ଆଉ ଛଅଟା ସୂର୍ଯ୍ୟ ତାଙ୍କ ଅଂଶ ବାହାରିବ। ଇଏ ଗୋଟେ ଯେମିତି ଅଂଶ ବାହାରିଛି ବର୍ତ୍ତମାନ, ଆଉ ଛଅ ଥର, ଆଉ ହଁ ପାଞ୍ଚ ଥର, ପାଞ୍ଚ ଥର ଏମିତି ହବ, ଛିଣ୍ଡି ପଡିବ,
ଅଂଶ ବାହାରିବ। ହୁଁ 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 ଆଉ ପାଞ୍ଚ ଥର ଆହୁରି ବାହାରିବ। ପାଞ୍ଚ ଥର ହେଲେ ଯାଇକି ସପ୍ତ ସୂର୍ଯ୍ୟ, ସପ୍ତ ଆଦିତ୍ୟ ଦେଖାଦେବେ।
ସପ୍ତ ଆଦିତ୍ୟ ଦେଖାଦେବେ।
ଏଇଟା ମହାପୁରୁଷଙ୍କର ଏକାକ୍ଷର ମେଳରେ ଲେଖା ହେଇଛି।
ଲେଖା ଅଛି। ସେତିକି ନୁହଁ,
ହୁଁ
3 ବରଷ ହେବେ ଋତୁମତୀ, 7 ବରଷ ହେବେ ଗର୍ଭବତୀ, 20 ବର୍ଷରେ ହେବେ ବୁଢୀ, ନାରୀଙ୍କ ମୁଖରେ ଉଠିବ ଦାଢି।
ହୁଁ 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 କଳିଯୁଗର ବିଲକ୍ଷଣ
କଳିଯୁଗର ବିଲକ୍ଷଣ, ଶେଷ ସମୟର ଲକ୍ଷଣ ଇଏ।
ଶେଷ ସମୟରେ ଏଇଟା ଦେଖାଯିବ ହିଁ ଯିବ। ଏଇଟା ତ ଆପଣ ଯୋଉଟା କହିଲେ, ଏଇଟା ଅଲମୋଷ୍ଟ ସବୁଠି ମାନେ ଆମେ ଦେଖିବାକୁ ପାଉଛୁ। ଏଇଟା ଘଟୁଛି, ଘଟୁଛି, ଘଟି ଚାଲିଛି ମଧ୍ୟ।
ଅଚ୍ୟୁତଙ୍କର ଆଉ ଗୋଟେ ପଏଣ୍ଟ ଅଛି। ଅର୍ଦ୍ଧଚନ୍ଦ୍ର ଯୋଉ ଆକାଶରେ ଦେଖାଯାଉଛି, ତା ଉପରେ ଗୋଟେ ତାରା ବସିବ ଚନ୍ଦ୍ରବିନ୍ଦୁ ହେଇକି, ଇନ୍ଦୁ ପରେ ବିନ୍ଦୁ।
ଇନ୍ଦୁ ପରେ ବିନ୍ଦୁ।
ଏଇଟା ଯେତେବେଳେ ରାମ ଜାଣିବୁ ଶେଷ ବେଳର ଲକ୍ଷଣ।
ଆଚ୍ଛା,
ସେ ଜିନିଷଟା ଆସିନି, ସେ ଖୁବ ନିକଟ ଭବିଷ୍ୟତରେ ଏସବୁ ଗୁଡା ଘଟିବ ବାପା, ନିଶ୍ଚିନ୍ତ, ଏଥିରେ କିଛି ଭୁଲ ନାହିଁ।
ଘଟିବ ହିଁ ଘଟିବ।
ବର୍ତ୍ତମାନ ଯେମିତି ତୁର୍କୀ ଅବସ୍ଥା ହେଇଛି, ସେମିତି ତାଠାରୁ ଆହୁରି ଭୟାନକ ଅନେକ ଦେଶରେ ହବ। ଅନେକ ଦେଶ ଗୁଡାକ ଜଳରେ ଡୁବିଯିବ।
ନାଇଁ, ଆପଣ ଯୋଉ କହୁଛନ୍ତି ଅନେକ ଦେଶରେ ହବ, ଏଥିରେ ଆମ ଦେଶ ଭାରତ ନିସ୍ତାର ପାଇବ ନା ତା ଉପରେ କିଛି ପ୍ରଭାବ ପଡିବ?
ଭାରତ ଉପରେ ପ୍ରଭାବ ପଡିବ। ବମ୍ବେ ସହର ଦିନେ ଡୁବିଯିବ ପାଣି ଦିହରେ,
ପାରାଦୀପ ଡୁବିବ।
ପାରାଦୀପ ଡୁବିବ, ଭାରତର ବହୁତ ଜାଗା ବି ଭୂମିକମ୍ପ ହେଇକି ଦବିଯିବ। ପୃଥିବୀ ଦିଫାଳ ହେଇଯିବ, ଗୋଟାଏ ଫାଳ ଦବିଯିବ, ଗୋଟାଏ ଫାଳ ଉଠିଯିବ।
ନାଇଁ, ପୃଥିବୀ ଯୋଉ ଦୁଇ ଫାଳ ହବା କଥା ଯୋଉ କହୁଛନ୍ତି, ଏଟା ମହାପୁରୁଷ ଏଟା ଲେଖିଛନ୍ତି।
ମହାପୁରୁଷ ଲେଖିଛନ୍ତି, ଚକଡ଼ା ମଡ଼ା ଲେଖା ଅଛି।
କଣ ଲେଖା ଅଛି ପଦଟି ଟିକେ ମନେ ଅଛି ଆପଣଙ୍କର?
ବାବା, ପଦ ମୋର ମନେ ନାହିଁ, ଏତିକି ଅଛି, ପୃଥିବୀ ହେବ ବେନି ଫାଳ, ଏଇଟା ଲେଖିଛନ୍ତି ମହାପୁରୁଷ।
କଣ ଲେଖା ଅଛି? ହଁ, କଣ ଲେଖା ଅଛି କୁହନ୍ତୁ।
ସୌରଝଡ଼ ଯୋଉଟା ହବ, ଏଇଟା ପ୍ରାୟ ଶେଷ ସମୟ ଆଡକୁ।
ନାଇଁ, ଆପଣ ଯୋଉଟା କହୁଛନ୍ତି ମୁଁ ଆପଣଙ୍କ କଥା ବି କାଟି ପାରୁନି, କାହିଁକି ନା ବର୍ତ୍ତମାନ ନାସାର ବୈଜ୍ଞାନିକ ମାନେ ଆଉ ଦେଶର ଅନ୍ୟ ଯୋଉ ଅଛନ୍ତି ବିଶେଷଜ୍ଞ ମାନେ, ସେମାନେ ବି ମହାପୁରୁଷଙ୍କର ଏଇ କଥାକୁ ସ୍ୱୀକୃତି ଦେଇଛନ୍ତି। ତା ଅର୍ଥ ସେମାନେ ମାଳିକା ପଢିଛନ୍ତି ସେଟା ନୁହେଁ, ମାଳିକାର କଥା ଆଉ ସେମାନଙ୍କର ରିସର୍ଚ୍ଚ ପୁରା ପାଖାପାଖି ମିଶି ଯାଉଛି। ସେମାନେ କହୁଛନ୍ତି ଯେ କି ସୌରଝଡ଼ ପାଖାପାଖି 2023ରୁ 2026 ଭିତରେ ହବ, ବହୁତ ବଡ଼ ଆକାରରେ ହବ, ଆଉ ଗୋଟେ ଥର ନୁହେଁ ଅନେକ ଥର ହବ। ସେଥିରେ ଆମର କଣଟା ହବ ନା, ପ୍ରଥମତଃ ସେମାନେ କହୁଛନ୍ତି ସାଟେଲାଇଟ କନେକ୍ସନ କଟିଯିବ, ପାୱାର ଷ୍ଟେସନ ଯେତେ ସବୁ ରହିଛି ୱାର୍ଲଡରେ ସେସବୁ କାମ କରିବା ବନ୍ଦ କରିଦେବ, ଟେଲିକମ୍ୟୁନିକେସନ କଟିଯିବ, ବ୍ୟାଙ୍କିଂ ସିଷ୍ଟମ କାମ କରିବ ନାହିଁ, ଆଉ ଓବିୟସଲି ଯେତେବେଳେ ଟେଲିକମ୍ୟୁନିକେସନ କଟିଯିବ ମୋବାଇଲ ବି କାମ କରିବନି। ଖାସ କରିକି ଇଲେକ୍ଟ୍ରୋନିକ୍ସ ଯେଉଁ ଆଇଟମ୍ ସବୁ ରହିଛି, ଟିଭି, ଫ୍ରିଜ, ଏସବୁ ମୋବାଇଲ ଯାହା ସବୁ ଆମର ରହିଛି, କମ୍ପ୍ୟୁଟର, ଏସବୁ ବି କାମ କରିବ ନାହିଁ।
ବାପା, ମହାପୁରୁଷ କହିଥିଲେ ଯୋଉ ଅସ୍ତ୍ରଶସ୍ତ୍ର ତିଆରି ହେଇଛି, ବେଳ ପଡ଼ିଲେ ସେ ସବୁ ଅକାମୀ ହେଇଯିବ।
ଅକାମୀ ହେଇଯିବ।
ସେ ମହାପୁରୁଷ ଏଇ କଥାଟାକୁ କହିଥିଲେ।
ଆଚ୍ଛା।
କିନ୍ତୁ ସେ କେମିତି ଅକାମୀ ହବ? ଯାହା ପାଇଁ ସାଟେଲାଇଟ ଆକାଶରେ ବସିଛି, ଯୋଉ ସାଟେଲାଇଟ ଦ୍ଵାରା ଅସ୍ତ୍ରଶସ୍ତ୍ର ଚାଳନା ହଉଛି, ସେ ସାଟେଲାଇଟ ଆଗରୁ ଖଞ୍ଜା ହେଇଛି ପ୍ରତ୍ୟେକ ଦେଶର, କେମିତି ହବ? ତେଣୁ ଏଇଠି ହବ, ଯୋଉ ସୌର ଝଡ଼ ହବ, ସୌର ଝଡ଼ ଦ୍ଵାରା ସେ ସାଟେଲାଇଟ ଗୁଡାକ ସବୁ ନଷ୍ଟ ହେଇଯିବ।
ନଷ୍ଟ ହେଇଯିବ। ଆଚ୍ଛା, ଆପଣ ଯୋଉ କହୁଛନ୍ତି ଯେ ସୌର ଝଡ଼ ଦ୍ୱାରା ସାଟେଲାଇଟ ନଷ୍ଟ ହେଇଯିବ, ସାଟେଲାଇଟ କନେକ୍ସନ କଟିଯିବ, ତେବେ ବର୍ତ୍ତମାନ ଆମର ଯୋଉ ବର୍ତ୍ତମାନ ବିଶେଷଜ୍ଞ ମାନେ ଯୋଉ 5 ସେକେଣ୍ଡ, ନାସା ଯୋଉ 5 ସେକେଣ୍ଡ ଭିଡିଓ ଲିକ୍ କରିଛି, ଯେ କି ସୂର୍ଯ୍ୟଙ୍କର ଗୋଟିଏ ଅଂଶ ଗଳି ପଡୁଛି, ପୃଥିବୀ ଆଡ଼କୁ ମାଡ଼ି ହେଇ ଆସୁଛି। ତେବେ ଏଇଟା ସେଇ ସମୟ ନା ଏଇଟା ଆଉ ଆଗକୁ ଅଛି ଏଇଟା ନା କଣ କେମିତି?
ବାପା, ଇଏ ତ ଖେଳ ଆରମ୍ଭ। ଇଏ ଗୋଟିଏ ସୂର୍ଯ୍ୟ ଆମେ ଦେଖିବୁ ଯେ ପୃଥିବୀ ଆଡକୁ ଗତି କରୁଛି। ଯୋଉ ନାଷ୍ଟ୍ରୋଡମ କହିଥିଲେ ଯେ 23 ମସିହାରେ ଦୁଇଟା ସୂର୍ଯ୍ୟ ଦେଖିବାକୁ ମିଳିବ। ଇଏ କାହିଁକି ଦିଟା ସୂର୍ଯ୍ୟ ନ ହବ?
ଆଚ୍ଛା, କିନ୍ତୁ ଏଇଟା ବି ଗୋଟେ କଥା, ଯେମିତି ପୃଥିବୀରେ ଯେମିତି ଗୋଟେ ଶକ୍ତି ଅଛି ଯୋଉଟା କହୁଛନ୍ତି ମାଧ୍ୟାକର୍ଷଣ ଶକ୍ତି, ସବୁ ଜିନିଷକୁ ନିଜ ଆଡ଼କୁ ଟାଣେ, ସେଭଳି ସୂର୍ଯ୍ୟଙ୍କର ବି, କାହିଁକିନା ସୂର୍ଯ୍ୟ ତ ହେଉଛି ପୃଥିବୀ ଠାରୁ 10 ଲକ୍ଷ ଗୁଣା ବଡ଼, ତେଣୁ ତାଙ୍କର ବି ସେଭଳି ଯୋଉ ଶକ୍ତି ଅଛି, ସିଏ କୁଆଡ଼େ ସେଇ ଶକ୍ତିକୁ ପୁଣି ଥରେ ଟାଣି ଆଣିବ। ଏଇଟା ହବ ନା ଏଇଟା ହବ?
ନାଇଁ ବାପା, ସେ ଟାଣି ଆଣିବ, ସିଏ ବି ସେ ଚାରିକର ଯାକ ବୁଲିବ।
ଆଚ୍ଛା, ତ ଚାରିକର ଯାକ ବୁଲିଲେ-
ଯଦି ସେ ଟାଣି ଆଣିବାରେ ଆମର, ହଁ, ସୂର୍ଯ୍ୟଙ୍କର ବହୁତ ସେ ମାଧ୍ୟାକର୍ଷଣ ଶକ୍ତି ଅଛି, ସେ ଟାଣି ଆଣିବ। ଯେତେବେଳେ ନାକ୍ଷତ୍ରିକ ନକ୍ଷତ୍ର ଗଲା, ସୂର୍ଯ୍ୟଙ୍କ ପିଣ୍ଡରେ ତରଙ୍ଗ ସୃଷ୍ଟି ହେଲା, ସେ ତରଙ୍ଗ କିଛି ଛିଣ୍ଡି ପଡ଼ିଲା, ସେ ପଳେଇଗଲା। ସୂର୍ଯ୍ୟ ତ ଟାଣିକି ତାକୁ ତାଙ୍କ ଦେହରେ ମିଶେଇ ଦେଇଥାନ୍ତେ, ସେ ମିଶେଇ ପାରିଲେ ରେ, ସିଏ ସୂର୍ଯ୍ୟଙ୍କ ଚାରିପଟେ ବୁଲିଲା, ସେ ଗ୍ରହରେ ପରିଣତ ହେଲା, ସେ ନବଗ୍ରହରେ ପରିଣତ ହେଲା। କୋଟି କୋଟି ଗ୍ରହ ସୌର ଜଗତ ଭିତରେ ଅଛି, କିନ୍ତୁ ସେଗୁଡ଼ାକ ପୃଥିବୀ ପ୍ରତି ତାଙ୍କର ପ୍ରଭାବ ନାହିଁ। ଇଏ ଯୋଉ ନଅଟି ଅଛନ୍ତି ଗ୍ରହ, ଏ ନଅଟି ଗ୍ରହଙ୍କର ପୃଥିବୀ ପ୍ରତି ପ୍ରଭାବ ଅଛି। ଏ ସାତଟା ଗ୍ରହଙ୍କର ଯୋଉ ପ୍ରଭାବ ଥିବା ସତ୍ତ୍ୱେ ଆକୁ ଜ୍ୟୋତିଷ ଶାସ୍ତ୍ରରେ ନିଆଯାଇଛି। ସେଇ ସକାଶେ ଆକୁ ଜ୍ୟୋତିଷ ଶାସ୍ତ୍ରରେ ଗ୍ରହଣ। ଇଏ କାହିଁ ଗୋଟାଏ ନ ଛିଣ୍ଡି ଆସି ଇଏ କୋଉଠି ସୂର୍ଯ୍ୟଙ୍କ ଦେହକୁ ଯିବ? ଇଏ କାହିଁ ସେଇ ସୌର ଜଗତ ଭିତରେ ନ ବୁଲିବ? ଯୋଉ ମହାପୁରୁଷ ଆମେ ଏକାକ୍ଷର ମାଳାରେ ମେଳାରେ ପଢୁଛୁ, ଅଚ୍ୟୁତାନନ୍ଦ ଏକାକ୍ଷର ମେଳାରେ ସପ୍ତ ଆଦିତ୍ୟ ଦେଖାଦବ ଆକାଶରେ, କାହିଁକି ଏଇଭଳି ଇଏ ଥରେ ଛିଣ୍ଡିଲା, ଆଉ ପାଞ୍ଚ ଥର କାହିଁ ନ ଛିଣ୍ଡିବ?
ନ ଛିଣ୍ଡିବ, ଆଚ୍ଛା।
ସେ ପାଞ୍ଚଟା, ଇଏ ଏକ ଛଅଟା, ସୂର୍ଯ୍ୟ ଏକ ସାତଟା, ସାତଟା ଆଦିତ୍ୟ କାହିଁ ନ ଦେଖାଦବ?
ଆଚ୍ଛା, ମତେ ଖାଲି ଟିକେ ଖାଲି କୁହନ୍ତୁ, ମାନେ ଆପଣ ତ ଜଣେ ବିଶିଷ୍ଟ ଜ୍ୟୋତିର୍ବିଦ, ଓଡ଼ିଶାରେ ବେଶ ଆପଣଙ୍କର ନାଁ ଅଛି, ତେବେ ଜ୍ୟୋତିଷ ଗଣନା କଣ କହୁଛି ଏଇ ବାବଦରେ?
ବାପା, ଜ୍ୟୋତିଷ ଗଣନା ଭଲ କହୁନାହିଁ। ଏଗୁଡ଼ାକ ସବୁ ଶେଷର ଲକ୍ଷଣ, ଯୁଗର ଶେଷ ସମୟର ଲକ୍ଷଣ କହୁଛି। ତେବେ ଯାହା ବି ହଉ, ମାଳିକା, ଜ୍ୟୋତିଷ ଶାସ୍ତ୍ର, ବୈଜ୍ଞାନିକ ମତ, ଏ ସବୁ ଇକ୍ୱାଲ, ଏଥିରେ କିଛି ପାର୍ଥକ୍ୟ ନାହିଁ।
ମାନେ ସେମାନଙ୍କର ଯୋଉଟା ରହୁଛି ଶେଷରେ ଯୋଉ ଡେଷ୍ଟିନେସନ ସମସ୍ତଙ୍କର ଗୋଟିଏ, ହୁଏତ ଯିବାର ବାଟ ଅଲଗା ଅଲଗା ହେଇପାରେ।
କିନ୍ତୁ ଏତିକି ବାପା, 2030 ଭିତରେ କିଛି ଭଲ ଗୋଟେ ପୁରା ସମ୍ପୂର୍ଣ୍ଣ ଜେନେରେସନ ପରିବର୍ତ୍ତନ ହେଇଯିବ।
ଭଲ ନାହିଁ। ସମ୍ପୂର୍ଣ୍ଣ ଜେନେରେସନ ପରିବର୍ତ୍ତନ ହେଇଯିବ।
ହଁ, ଏତିକି ମନେ ରଖନ୍ତୁ, ପୃଥିବୀର ଚାରି ଭାଗ ଲୋକ ସଂଖ୍ୟା ଯେତେ ଅଛନ୍ତି ତାକୁ ଚାରି ଭାଗ କରିଦିଅ, ତିନି ଭାଗ ଲୋପ ହେବ, ଗୋଟିଏ ଭାଗ ରହିବ।
ବହୁତ ବଢ଼ିଆ। ତେବେ ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଭିଡ଼ିଓ ହେଲା ଲମ୍ବା, ଆମେ ଏଠି ଷ୍ଟପ୍ କରିବା। ତେବେ ଆପଣ ଆମ ଦର୍ଶକ ବନ୍ଧୁମାନଙ୍କୁ ଖୁବ୍ ସୁନ୍ଦର ତଥ୍ୟ ପ୍ରଦାନ କଲେ, ଯାହାକି ପଞ୍ଚସଖା ମାନେ କ'ଣ ଲେଖିଛନ୍ତି, ନଷ୍ଟ୍ରାଡାମସ୍ ମଧ୍ୟ କ'ଣ ଭବିଷ୍ୟବାଣୀ କରିଛନ୍ତି, ଆଉ ଆପଣଙ୍କ ଜ୍ୟୋତିଷ ଗଣନା ମଧ୍ୟ କ'ଣ କହୁଛି। ପାଖାପାଖି ସମସ୍ତଙ୍କ ଗଣନା ସେଇଆ ହିଁ କହୁଛି, ଆଗକୁ ସମୟ ଭଲ ନାହିଁ ଆଉ ଅନେକ କିଛି ପ୍ରାକୃତିକ ବିପର୍ଯ୍ୟୟର ଏ ମଣିଷ ସମାଜ ସମ୍ମୁଖୀନ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ବାବା ଗୋଟିଏ ପରେ ଗୋଟିଏ ତଥ୍ୟ ଏଠି ଖୋଲିଦେଲେ ଆପଣଙ୍କ ସମ୍ମୁଖରେ। ତେବେ କେମିତି ଲାଗିଲା ଆଜିର ଏଇ ଅଧ୍ୟାୟଟି, କମେଣ୍ଟ ବକ୍ସରେ ନିଜର ମତ ଦିଅନ୍ତୁ। ଏଇ ଭିଡ଼ିଓ ମାଧ୍ୟମରେ ଗୋଟିଏ କଥା ଆମେ କହି ରଖୁଛୁ, ସମାଜରେ ଭୟର ବାତାବରଣ ଖେଳାଇବା ଆମର ଉଦ୍ଦେଶ୍ୟ ନୁହେଁ, ବରଂ ମାଳିକା ସମାଜକୁ ଯେଉଁ ସଚେତନ ବାର୍ତ୍ତା ଦେଉଛି ସେସବୁ ଆପଣଙ୍କର ପହଞ୍ଚାଇବାକୁ ଛୋଟିଆ ପ୍ରୟାସ କରୁଛି ଆମ ଚ୍ୟାନେଲ। ଯୋଡ଼ି ହୋଇ ରୁହନ୍ତୁ, ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଶେଷ ଅବତାର କଳ୍କୀ ଅବତାର। କଳ୍କୀ ଅବତାର କିଏ? କଳ୍କୀ ଅବତାରଙ୍କ ନାମ କ'ଣ? ପ୍ରଭୁ କେଉଁଠି ଜନ୍ମ ନେବେ? ପ୍ରଭୁଙ୍କୁ ଚିହ୍ନିବା ପାଇଁ କ'ଣ ସବୁ ସଂକେତ ଦେଖିବାକୁ ମିଳିବ? ମୀନ ଶନି ଯୋଗ କେବେ ହେବ? 7 ଦିନ 7 ରାତି ଅନ୍ଧାର କେବେ ହେବ? 22 ପାହାଚରେ ମୀନ କେବେ ଖେଳିବ? କେବେ ସରିବ ଏଇ କଳିଯୁଗ? ଏ ସମସ୍ତ ବିଷୟରେ ଜାଣିବାକୁ ଚାହୁଁଛନ୍ତି କି? ଆପଣଙ୍କର ବିଶ୍ୱାସର ଚ୍ୟାନେଲ ସତ୍ୟଭଞ୍ଜ ପ୍ରକାଶିତ ଏବଂ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କ ଲିଖିତ କଳ୍କୀ ଲୀଳା ପୁସ୍ତକ ଆଜି ହିଁ ବୁକ୍ କରନ୍ତୁ 8763148981 ହ୍ୱାଟ୍ସଆପ୍ ନମ୍ବରରେ।